ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel। କେମିତି ଅଛ ତମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶନିବାର, ତ ଏବେଠୁ ଟାଇମ୍ ବର୍ତ୍ତମାନ ସକାଳ 6ଟା। ଏବେଠୁ ତମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ଭଲ ଲାଗିବ। ତ ଯିଏ ଯେଉଁ ଜାଗାରୁ ମୋ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ତ ଏବେ ସକାଳ 6ଟା ଭିତରେ ମୁଁ ସବୁ ଘରର କାମ ସାରିକି ଠାକୁର ପୂଜା ବି ସାରିଦେଲି। ତ ଯେହେତୁ ଆଜି ଶନିବାର, ତ ମା ତାରିଣୀ ଆଉ ମଙ୍ଗଳବାର, ମାନେ ମଙ୍ଗଳାଙ୍କ ବାର, ମା ମଙ୍ଗଳାଙ୍କ ବାର, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ପୂଜାଟା ସାରିବାକୁ ଚେଷ୍ଟା କଲି। ତଥାପି ଟିକେ ଲେଟ୍ ହେଇଗଲା। ଆଉ ଟିକେ ଶୀଘ୍ର ଉଠିଥିଲେ ଶୀଘ୍ର କାମ ସରିଯାଇଥାନ୍ତା। ତ ପୂଜା ସାରିକି ତାପରେ ଟୁକଟାକ କାମ କରୁଥିଲି। ପୁଅର ଦିଦି ଆସିଗଲେ ପଢ଼ିବା ପାଇଁ। ତ ଆଜି ସେଇଥିପାଇଁ ସେ ଶୁକ୍ରବାର ପଢ଼େଇ ନଥିଲେ, ତ ସେଇଥିପାଇଁ ଆଜି ଶନିବାର ଦିନ ଆସି ପଢ଼େଇଲେ। ତ ସେଇଥିପାଇଁ ମୁଁ କ'ଣ କଲି, ତା ଭିତରେ ପୁଅର ହର୍ଲିକ୍ସ ଆଉ ଆମର ଚା କରିବା ପାଇଁ ବସେଇଦେଲି। ପୁଅର ହର୍ଲିକ୍ସଟା ରେଡ଼ି କରିସାରିଲିଣି, ତ ଏବେ ଚା କରୁଛି, ମାନେ ଚାଟା ବସେଇ ଦେଇଛି। ଏଠି ପାଣି ଫାଣି ସବୁ ରେଡ଼ି କରିଦେଲିଣି। ତ ତାଙ୍କ ଦିଦିର ଚା ଆଉ ମୋର ଚା ରେଡ଼ି କରିଦେବି। ତ ଚା ଏବେ ହେଇଗଲାଣି, ସବୁ ଢାଳି ଦିଏ। ତାପରେ ବିସ୍କୁଟ୍ ପୁଅ ଆଉ ତା ଦିଦିଙ୍କ ପାଇଁ ଦେଇଦିଏ ଏକାଥରେ। ତାପରେ ମୋର ତ ଚା ମାନେ ବିସ୍କୁଟ୍ ପକେଇ ମୋ ଚାରେ ଟିକେ ଚା ପତି ପଡ଼ିଯାଇଥିଲା, ତ କାଢ଼ିକି ଦେଖୁଛି ଆଉ ପଡ଼ିଛି କି ନାହିଁ, କାରଣ ଗୋଟେ ଚା ପତି ମୋ ପାଟିରେ ଯଦି ପଡ଼ିଯିବ ନା, ମୋତେ ଭାରି ଅବାଗିଆ, ମାନେ ବିରକ୍ତ ଲାଗେ। ତ ଏବେ ଚା ତ ରେଡ଼ି କରିଦେଲି ଆଉ ତାଙ୍କ ବିସ୍କୁଟ୍ଟା ଦେଇସାରେ, ତ ତାପରେ ମୋର 2ଟା ବିସ୍କୁଟ୍ ନେଇଗଲି। ଆଉ ସବୁ ତ ଗାଧୁଆ ପାଧୁଆ ତ ସରିଯାଇଛି, କିନ୍ତୁ ଖାଇନି। ଔଷଧ ବି ଖାଲି ପେଟରେ ଖାଇବାର ଅଛି, କାରଣ ମୋ ଦେହ ବହୁତ ଖରାପ ଥିଲା 2-3 ଦିନ ହେଲାଣି, ମାନେ ଏବେ ବି ଅଛି। ବେକରେ ରକା ପଶିଯାଇଛି ନା, ସେ ଜମା କମୁନାହିଁ ଯେତେ ମେଡ଼ିସିନ ଖାଇଲେଣି। ଭାବୁଛି ଡକ୍ଟର ମାନେ ଦେଖେଇଥିଲି, କିନ୍ତୁ କମୁନି। ଏବେ ଭାବୁଛି ଏକ୍ସରେ କରିବାକୁ ପଡ଼ିବ, କାରଣ କହିଥିଲେ ଡକ୍ଟର ଏକ୍ସରେ କରିବା ପାଇଁ। ଆଉ ମୁଁ ଏଠି ବସିକି ଏଇ ପୁଅ ତାଙ୍କ ଦିଦିକି ଚା ଦେଇସାରି ମୁଁ ଏଇ ଟିକେ ବସିକି ଏବେ ଚା ପିଉଛି। ତ ଚା ପିଇ ସାରିଲା ପରେ ତାପରେ ଆଉ ଯାହା ବାକି କାମ, ଚା ବାସନ ଗୁଡ଼ା ତାକୁ ସବୁ ଧୋଇବି। ଆଉ ହାତରେ ଟାଟୁଟା କରିଛି, କେମିତି ଲାଗୁଛି ସମସ୍ତେ କମେଣ୍ଟରେ କହିବ। ଆଉ ମୋ ହଜବେଣ୍ଡଙ୍କ ନାଁ ଆର୍ରେ ଅଛି ଆଉ ମୋ ନାଁ ବି ଆର୍ ଅଛି। ତ ମୁଁ ପୁରାଟା ନ ଲେଖିକି ଖାଲି ଲେଖିଦେଲି ଆର୍, ମାନେ ହଉ ମୋ ହଜବେଣ୍ଡଙ୍କ ନାଁ ବି ହେଇଯାଉଛି, ମୋ ନାଁ ବି ହେଇଯାଉଛି, ତ ସେଇଥିପାଇଁ ଖାଲି ଆର୍ ଲେଖିଛି। ତ ଏ ଟାଟୁଟା ମୋ ସାଙ୍ଗ ଗୋଟେ କରିଥିଲା, ତା ହାତକୁ ବହୁତ ଭଲ ଲାଗୁଥିଲା, ତ ସେଇଥିପାଇଁ ମୁଁ ବି ଭାବିଲି ମୁଁ ବି କରିବି। ଆଉ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏତେ ଡର ମାଡ଼ୁଥିଲା, କାରଣ ଆଗରୁ ମୁଁ ଘରେ ଏମିତି ମାନେ ଥରେ ବାହାଘର ହେଇଗଲାଣି ଯେବେ କରିଥିଲି, ସେତେବେଳେ ମୋ ଦିଅର ଖାଲି ଆର୍ ଲେଖିଦେଇଥିଲେ ମୋ ହାତରେ, ମାନେ ଯେଉଁ ଲଣ୍ଠଣ ଇଏରେ ସେଇଥିରେ ନେଇକି। କିନ୍ତୁ ବଟ୍ ଏତେ ଡର ମାଡ଼ୁଥିଲା, ବହୁତ ଇଏରେ ମୁଁ ମାନେ ଟାଟୁଟା କରିଛି। ତ ସକାଳୁ ସବୁ କାଚି ଦେଇଥିଲି ବେଡ଼ସିଟ୍ ଗୁଡ଼ା ସବୁ ୱାସିଂ ମେସିନ୍ରେ, ତ ଏବେ ତାକୁ ଛାତ ଉପରେ ଶୁଖେଇଦେଲି। ଖରା ତ ନାହିଁ, ଯାହା ଯେମିତି ଟିକେ ହାୱା ବାଜୁଛି, ଶୁଖିଯିବ, ତାପରେ ଘରକୁ ନେଇ ଆସିବି। ତ ଚା ପିଇ ସାରିକି ଏବେ ଆସିଲି ଟିଫିନ୍ ବନେଇବା ପାଇଁ। ପୁଅ ତ ଖାଇଲାନି, ମାନେ ପୁଅ ଆମ ଘରକୁ ଗଲା ମୋ ବୋଉ ପାଖକୁ। ଯେହେତୁ ଆଜି ଶନିବାର ଛୁଟି ଅଛି ନା, ସେ ଟିକେ ତା ଆଈ ଘରକୁ ଯାଏ ଛୁଟି ଥିଲେ। ତ ଆସିବ ଯାଇ ସେଇ 4ଟା ବେଳେ ଟ୍ୟୁସନ୍ ହେବ। ତ ମୋର ଭାବିଲି ଏଇ ଯେଉଁ ଅଟା, ମାନେ ଅଟାକୁ ସରି, ଯେଉଁ ପିଠଉ ବାଟିକି ରଖିଥିଲି, ତ ତାକୁ ଆଜି ପିଆଜ ପିଠା କରିବି। ଆଉ ମାନେ ଏମିତି ନର୍ମାଲ୍ ପିଠା ମୋତେ ଭଲ ଲାଗେନି ଖାଇବା ପାଇଁ, ତ ମୁଁ ଟିକେ ଭଲ ମନ୍ଦାରେ ପିଆଜ ଫିଆଜ ଦେଇକି ତାପରେ ଖାଏ। ତ ଉପର ଛାତ ଉପରେ ତ ଭୃସଙ୍ଗ ପତ୍ର ହେଇଥିଲା, ଆଉ ସେଠୁ ଏବେ ଆଣିକି ତାପରେ ଏଠି କରୁଛି, ମାନେ ପିଆଜ କାଟି ଭୃସଙ୍ଗ ପତ୍ର ଦେଇ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ପଡ଼େ, ମାନେ ପିଠାର ଟେଷ୍ଟ 2 ଗୁଣ ହେଇଯାଏ। କେବେ ଯେଉଁମାନେ ଖାଇଛନ୍ତି ପିଆଜ ପିଠା ସେମାନେ ଜାଣିଥିବେ। ଯଦି ଯେଉଁମାନେ ଜାଣିନା ପିଆଜ ପିଠା କ'ଣ, ତ ଘରେ ନିଶ୍ଚୟ ଟ୍ରାଏ କରିବ ଆଉ କେମିତି ଲାଗୁଛି କମେଣ୍ଟରେ ମୋତେ କହିବ ଜଣେ। ଆଉ ତେବେ ପିଠଉ କାଢ଼ି ଦେଇକି, ପିଠଉ ଟିକେ ବାସି ହେଲେ ପିଠାଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ କ'ଣ କଲି, ପିଆଜ ଆଉ ଇଏ କାଟିକି ରଖିଲି, ଭୃସଙ୍ଗ ପତ୍ର, ତାପରେ ଏଠି ପିଠଉରେ ଲଙ୍କାଗୁଣ୍ଡ ଆଉ ତାପରେ ଲୁଣ ପକାଇକି ତାକୁ ବେଶୀ ପାଣିଆ କରିବିନି, ଗୋଳେଇକି ରଖିଲି। ତାପରେ ଏଠି କ'ଣ କରିବି, ଟିକେ ସୋରିଷ ଦେଇକି ତାପରେ ପିଆଜ ଆଉ ଯେଉଁ ଭୃସଙ୍ଗ ପତ୍ରଟା ତାକୁ ଦେଇଦେବି। ସେ ଟିକେ ଦରଭଜା ହେଇ ଆଇଲା ପରେ ତାପରେ ତାକୁ ମୁଁ ପିଠଉରେ ପକାଇବି। ତ ମୁଁ କେମିତି କରୁଛି ତୁମେମାନେ ଦେଖି ଚାଲ। ଯେଉଁମାନେ ଜାଣିଛ ସେମାନଙ୍କୁ ତ କହିବାକୁ ପଡ଼ିବନି, ଯେଉଁମାନେ ନ ଜାଣିଛ ସେମାନେ ଦେଖିକି ଶିଖିଯାଅ। ତ ମୁଁ ତ ବେଶୀ ରୋଷେଇବାସ କିଛି ମାନେ ଝିଅ ବେଳେ କିଛି ବି ଜାଣିନଥିଲି। ତ ସବୁ ମୋର ଯାହା ବି ମୁଁ ଶିଖିଛି ସବୁ ମୋ ମ୍ୟାରେଜ୍ ପରେ। ତ ସେମିତି ମୁଁ ଏତେ ଭଲ ବି ରୋଷେଇ କରେନି, କିନ୍ତୁ ମୁଁ ଜାଣିଛି ମୋ ଠାରୁ ମୋ ଭଉଣୀମାନେ, ମୋ ସାଙ୍ଗମାନେ ଯେଉଁ ଅଛନ୍ତି, ସେମାନେ ଭଲ ରୋଷେଇ କରୁଥିବେ ନିହାତି। ମୋତେ ତାଙ୍କଠୁ କିଛି ଶିଖିବାର ମିଳିବ। ମୁଁ ତ ନିଜେ ଜାଣିନି, ଯେତିକି ଯାହା ଜାଣିଛି ମାନେ ମୋ ନିଜ ଇଏରୁ, ମୋତେ ମାନେ ଯେଉଁଟା ଭଲ ଲାଗେ ମୁଁ ସେଇଟା ହିଁ ତୁମମାନଙ୍କ ସହିତ ସେୟାର କରୁଛି। ତ ଏଇଟା ଆମ ଘରେ ସବୁବେଳେ ପିଆଜ ପିଠା ହୁଏ, ମାନେ ବାପ ଘରେ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ତ ସେଇଥିପାଇଁ ମୁଁ ତୁମମାନଙ୍କ ସହିତ ଏଇ ରେସିପିଟା ସେୟାର କଲି ଆଉ ଖାଇବାକୁ ବହୁତ ଟେଷ୍ଟି। ତ ମୁଁ ଏବେ ଖାଇବାକୁ ଗଲି। ଖାଇସାରିକି ଆସିକି ଏବେ ବାସନ ସବୁ, ଯେଉଁ ପିଠଉ ବାସନ ଆଉ ତାପରେ ଚା ବାସନ, ତାକୁ ସବୁ ମାଜିଦେବି। ମାଜି ସାରିଲା ପରେ ମୋର କପଡ଼ା କିଛି ଅଛି କାଚିବାର। ବେଡ଼ସିଟ୍ ତ ସବୁ ଶୁଖେଇ ଦେଇକି ଆଇଲି ଛାତ ଉପରେ। ଆଉ ଯେଉଁ ଟୁକଟାକ ପୁଅର ସବୁ ସ୍କୁଲ ଜାମା ପ୍ୟାଣ୍ଟ ଅଛି, ତାକୁ କାଚିକି ସବୁ ଏଇଠି ଝରକା ପାଖରେ ପକେଇଦେବି। ଆଉ ଏଇ ଜାଗାଟା ଟିକେ ମାନେ ମୁଁ ଆଉ ସଫା କରିବି ବୋଲି, କାରଣ ମୋ ଦେହଟା ଭଲ ନାହିଁ ନା। ମୋ 4-5 ଦିନ ହେବ ମୁଁ ଏଇ ଜାଗାଟା ପରିଷ୍କାର କରିପାରୁନି, କେମିତି କଳା ଦାଗ ହେଇଗଲାଣି। ତ ବ୍ଲିଚିଂ ଟିକେ ଦେବି। ବ୍ଲିଚିଂ ବି ସରିଯାଇଛି। ମୋ ହଜବେଣ୍ଡକୁ କହିଲେଣି ଆଣିବା ପାଇଁ, ସେ ବି ତାଙ୍କର ବି ମନେ ପଡ଼ୁନି। ତ କହିଛି ବ୍ଲିଚିଂ ଆଣିବା ପାଇଁ, ଆଣିଲେ ଦେଇ ପକେଇକି ଜାଗାଟା ପୁଣି ଚକଚକ ହେଇଯିବ। କିନ୍ତୁ ଏଇ ଦେହ ଖରାପ ପାଇଁ ଟିକେ ଘରର କାମ ଟିକେ ନେଗ୍ଲେକ୍ଟ ହେଇଯାଉଛି। କାରଣ ବେକ ଜାଗା ମାନେ ରକା ପଶିବ ମାନେ ଯେଉଁମାନଙ୍କର ହେଇଥିବ ସେମାନେ ଜାଣିଥିବେ କେତେ କଷ୍ଟ ସେଇ ଜାଗାରେ ପଶିଗଲା ପରେ। ତ ମୁଁ ତ ବେକ ଟୋଟାଲ୍ ହଲେଇ ପାରୁନି, ଏତେ କଷ୍ଟ ହେଉଛି ସେଇଥିରେ। ତଥାପି ଘରର କାମ କରିଚାଲିଛି, କିନ୍ତୁ ବ୍ଲଗ୍ କରିପାରୁନି, କାରଣ ଯେମିତି ଟୁକଟାକ କାମ ମୁଁ କରିପାରୁଛି, ସେଇଟା ମୁଁ ଚାହୁଁନଥିଲି ଦେଖିବା ପାଇଁ। ତ ସେଇଥିପାଇଁ ଏଇ ଏବେ ବି ତଥାପି କରୁଛି, କିନ୍ତୁ ଏଇଥିପାଇଁ ମାନେ କରିବାକୁ ପଡ଼ୁଛି, କାରଣ ମୋ ଚ୍ୟାନେଲଟା ମୁଁ ବହୁତ କଷ୍ଟରେ ଉଠେଇଥିଲି, ଡାଉନ୍ ହେଇଯାଉଛି ନା, ସେଇଥିପାଇଁ ମୋତେ କରିବାକୁ ପଡ଼ୁଛି। ତ ଏବେ ହେଇ କପଡ଼ା ଗୁଡ଼ା ବାସନ ସବୁ ମାଜିଦେଲି, ଆଉ ଏବେ କପଡ଼ା ଗୁଡ଼ା ସବୁ ଯାଉଛି ଭିଜେଇକି ରଖିଦିଏ। ଆଉ ଏବେ ଧୋଇ ପକେଇବି କିଛି, ଆଉ କିଛି ଭିଜେଇକି ରଖିଦେବି ତାକୁ ମାନେ ଟିକେ ପରେ ଇଏ ପାଇଁ। ଯେଉଁଗୁଡ଼ା ମସିଆ ଟିକେ ହେଇଛି ତାକୁ ଟିକେ ଭେଜେଇ ମାନେ ଭିଜେଇକି ରଖିଦେବି। ଯେଉଁଗୁଡ଼ା ଡେଲି ୟୁଜ୍ ହେଉଛି ତାକୁ ବେଶୀ ତ ମାନେ ସେ ତ ସାଙ୍ଗେ ସାଙ୍ଗେ ଯେଉଁଗୁଡ଼ା ଧର ପିନ୍ଧିକି ଆସିକି ଯାଇଛି ବଜାର ଫଜାର, ଆସିକି କାଢ଼ି ପକେଇଛି, ସେଗୁଡ଼ା ତ ମସିଆ ହେଇନି, ତାକୁ ଖାଲି ବୁଡ଼େଇବି, ଉଠେଇବି। ତ ମୁଁ ବାହାରକୁ ଯିବି ମାନେ ଆସିକି କପଡ଼ା ପତ୍ର ଯାହା ବି ହେଲେ ମୋର ମାନେ ମୁଁ ତାକୁ ଧୋଇଦିଏ, ପିନ୍ଧେନି। ଆଉ କାରଣ ବାହାରୁ ବୁଲିବାଲିକି ଆସିକି ସେଇ ଜାମା ପ୍ୟାଣ୍ଟ ପିନ୍ଧିକି ରହିବାଟା ବି ଭଲ ନୁହେଁ। ଆଉ ମୋ ପୁଅକୁ ବି ଆସିଲେ ବାହାରୁ ମୁଁ ସାଙ୍ଗେ ସାଙ୍ଗେ ତାକୁ ଖୋଲି ପକାଏ। ଆଉ ମୋର ମୋ ହଜବେଣ୍ଡକୁ ତାଙ୍କୁ ବି କହେ ସବୁ ଖୋଲି ଖାଲିକି ମାନେ ତାପରେ ଭଲ ଜାମା ପ୍ୟାଣ୍ଟ ପିନ୍ଧିବାକୁ। ଆମେ ବାହାରକୁ ଯିବା ମାନେ ବହୁତ ଧୂଳି ଜୀବାଣୁ ସବୁ ଆମ ଦେହରେ ଉଡ଼ିକି ଆସନ୍ତି। ତ ସେଇଆକୁ ପିନ୍ଧିକି ଆମେ ରହିବାଟା ଠିକ୍ ନୁହେଁ, ଆମ ଦେହ ପାଇଁ ଭଲ ନୁହେଁ, ନିଜ ପାଇଁ ଭଲ ନୁହେଁ। ତ ସେଇଥିପାଇଁ ସବୁବେଳେ ମୁଁ କ'ଣ କରେ, ଚେଞ୍ଜ କରିଦିଏ। ତ ଏବେ ସବୁ କପଡ଼ା ଧୁଆ ହେଇଗଲା। ତ ଏବେ ତାକୁ ସବୁ ପାଣି ଟିକେ ଗଡ଼ିଯାଉ, ତାପରେ ଶୁଖେଇବି। ଆଉ ଏବେ ଆସିକି ଡାଇରେକ୍ଟ ମାନେ ଦ୍ୱିପହରେ ତ ଆଉ ଖାଇବା ପିଇବା କିଛି ଦେଖେଇ ପାରିଲିନି, କାରଣ ଦ୍ୱିପହରେ ଭାତ ଡାଲମା ହେଇଥିଲା ଯେହେତୁ ଶନିବାର। ତ ହଠାତ୍ ଆମର ଯିବା ହେଲା ପୁରୀ। ପୁରୀ ଯାଇକି ତାପରେ ଯିବି ମୋ ଶ୍ୱଶୁରଙ୍କ ପାଖକୁ। ଶ୍ୱଶୁର ହସ୍ପିଟାଲରେ ଅଛନ୍ତି ଭୁବନେଶ୍ୱର, ତ ତାଙ୍କୁ ଦେଖା କରିବାକୁ ଯିବି। ତ ଏବେ ରାତିରେ ବାହାରି ପଡ଼ିଲୁ, ପର୍ସନାଲ୍ କାର୍ ହେଇଥିଲା ତ କରିକି ଯାଇଥିଲୁ। ଏବେ ରାସ୍ତାରେ ଏଇ ସବୁ ଚା ପିଇବାକୁ ରହିଛନ୍ତି। ଭୋର 6ଟା ବର୍ତ୍ତମାନ ହେଇଗଲାଣି ଟାଇମ୍। ତ ନେକ୍ସଟ ମର୍ଣ୍ଣିଂରେ ଏଇଟା ମୁଁ ଭିଡ଼ିଓ ସୁଟ୍ କରୁଛି। ହ୍ୟାଲୋ ସାଙ୍ଗମାନେ, good morning, welcome back to my channel। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଏଇଠି ବହୁତ ଦିନ ବ୍ଲଗ୍ ଦେଇପାରିନି। ତ ଆଜି ପୁରୀ ଯାଉଛୁ। ତ ଏବେ ସକାଳୁ ଆସି ବର୍ତ୍ତମାନ ପୁରୀ ଆଉ କିଛି ବାଟ ରହିଛି, ପହଞ୍ଚା ପହଞ୍ଚା ହେଲୁଣି। ତ ଏବେ ଗାଡ଼ିରେ ସବୁ ଅଛୁ। ତ ଆମେ 6 ଜଣ ଆସିଛୁ। ଏବେ ରାସ୍ତାରେ ରହିଛି ଚା ପିଇବା ପାଇଁ। ତ ସେମାନେ ଯାଇଛନ୍ତି ଚା ପିଇବାକୁ, ମୁଁ ଏଇଠି ବସିଛି। ତ ମୋର ଚା ପିଇବାର ଇଚ୍ଛା ନାହିଁ, ସେଇଥିପାଇଁ। ଆଉ ଇଏ ଯାଇଛନ୍ତି ସବୁଠାରୁ ବଡ଼ ଚା ପିଇବା ପାଇଁ। ତ ଚାଲ, ପରେ ଏକାଥରେ ପୁରୀରେ ଦେଖା ହବ ତମମାନଙ୍କ ସହିତ। ତ ଏବେ ରାସ୍ତାରେ ତ ଦେଖିବ ତ ଭୋର ବେଳାର ଦୃଶ୍ୟ ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଆସିଗଲୁ ଏଇ ପୁରୀ, ମାନେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ତ ପୁରୀ ଭିତରେ ପଶିଲୁ। ଆଉ ତ ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ, ଜୟ ଜଗନ୍ନାଥ, ମାନେ ଏତେ ସୁନ୍ଦର ଲାଗେ ଦେଖିବା ପାଇଁ ଯେଉଁ ଲେଖାଟା। ତ ଆସିକି ଫାଇନାଲି ଆମେ ସମୁଦ୍ର ପାଖରେ ପହଞ୍ଚିଗଲୁ। ତ ଏବେ ଓହ୍ଲେଇକି ରୁମ୍ ବର୍ତ୍ତମାନ ନେବୁ। ଆଉ ସମୁଦ୍ର ଆଜି ଏତେ ଅଶାନ୍ତ, ମାନେ ଆଉ କ'ଣ କହିବି, ଦୂରରୁ ମାନେ ଏତେ ସାଉଣ୍ଡ ହେଉଥିଲା। ତ ଆସିକି ଏଇ ସବୁ ଓହ୍ଲେଇ ଆହ୍ଲେଇକି ସବୁ ଏବେ ଗାଧେଇ ପାଧେଇକି ଭାବି ଯାଇଥାନ୍ତୁ ମନ୍ଦିର, କିନ୍ତୁ ନା, ସମୁଦ୍ରରେ ଆସିକି ତାପରେ ଗାଧେଇ ପାଧେଇ ସବୁ ମନ୍ଦିର ଯିବୁ। ଆଉ ଏବେ ହେଇ ଦେଖିପାରୁଥିବ, ପୁରା ମାନେ ବହୁତ ଟାୟାର୍ଡ଼ ଲାଗୁଛି, ସାରା ରାତି ଜର୍ଣ୍ଣି କରି ଆସୁନା, ସେଇଥିପାଇଁ। ଆଉ ଏଇ ହୋଟେଲଟାରେ ରହିଛୁ ଆମେ। ଆଉ ଏବେ ସମୁଦ୍ର କୂଳରେ ଆସି ପହଞ୍ଚି ଗଲୁଣି। ସମୁଦ୍ର ଏତେ ଜୋରସେ ମାନେ ତାର ଆଜି ଇଏ ଚାଲିଛି, ଦେଖିପାରୁଥିବ ପାଣି କେତେ ଉପରକୁ ଉଠି ଯାଇଛି। ଏଠି ପାଣି କିଛି ରହିଛି, ପୁରା ଯେମିତି ଘଡ଼ଘଡ଼ି ମାରେ ସେଇ ରକମ ଆବାଜ କରିକି ଆଜି ସମୁଦ୍ର ଆସୁଛି। ଏତେ ଅଶାନ୍ତ ଆଜି ସମୁଦ୍ର ଅଛି କହିବାକୁ ଗଲେ। ଆଉ ଆଜି ଟିକେ ଫାଙ୍କା ଏଇଥିପାଇଁ ଅଛି, କାରଣ ବିଶ୍ୱକର୍ମା ପୂଜା ଆଗକୁ ନା, ସେଇଥିପାଇଁ ଶୀଘ୍ର ଶୀଘ୍ର ଲୋକମାନେ, ବେଙ୍ଗଲୀ ଯେଉଁମାନେ, ସେମାନେ ସବୁ ପଳେଇ ଯାଇଛନ୍ତି, ଫାଙ୍କା ଫାଙ୍କା ଟିକେ ରହିଛି। ଆଉ ପାଣି ତ ଏତେ ସ୍ପିଡ଼ରେ ଆସୁଛି, ମାନେ ମୁଁ ଟୋଟାଲ ମୋର ସମୁଦ୍ରରେ ଗାଧୋଇବା ମାନେ ଡର ହେଇଯାଇଛି। କାରଣ ମୋତେ ଥରେ ସେଇ ଯେଉଁ ରାଜା ଦେଖିଲି ଟିକେ ସେ ନେଇକି ମୋତେ ଏତେ ବୁଡ଼େଇଛନ୍ତି, ମୁଁ ସେଇଦିନଠୁ ମୋତେ ସମୁଦ୍ରରେ ଗାଧୋଇବା ମୋତେ ଏତେ ଡର ଲାଗେ, ମୁଁ ସେଇ ଦୂରରୁ ଦୂରରୁ ପଳେଇ ଆସେ। ସେମାନେ ସବୁ ଏଇ ପାଖରେ ପାଖରେ ବୁଲୁଛନ୍ତି, ଆଉ ମୁଁ ଖାଲି ଏଇଠୁ ଦୂରରୁ ଯାହା ଭିଡ଼ିଓ କରିଚାଲିଛି।
ତ ଏବେ କିଛି ସମୟ ସମୁଦ୍ର ପାଖରେ ବୁଲିବୁ, ସେମାନେ ଗାଧୁଆ ପାଧୁଆ କରିବେ। ତାପରେ ଗାଧେଇ ପାଧେଇକି ରୁମ୍କୁ ଯାଇକି ଗାଧେଇକି ମନ୍ଦିର ଯିବୁ। ତ ମନ୍ଦିରରୁ ସେଠି ଖାଇବା ପିଇବା ସାରିକି ଆସି ମନ୍ଦିରରୁ ତାପରେ ଡାଇରେକ୍ଟ ଭୁବନେଶ୍ୱର ଯିବୁ ହସ୍ପିଟାଲ ଶ୍ୱଶୁରଙ୍କୁ ଦେଖା କରିବାକୁ।
ତ ଆମେ ଏବେ ରେଡ଼ି ହେଇଗଲୁଣି ଯିବା ପାଇଁ ମନ୍ଦିର। ଚାଲ, ସେଠି ମନ୍ଦିରରେ ଏକାଥରେ ଦେଖା ହେବ ତମମାନଙ୍କ ସହିତ। ବାଏ।
ତ ଏବେ ମନ୍ଦିରରୁ ଦର୍ଶନ କରିକି ବାହାରି ସାରିଲୁଣି। ଟାଇମ୍ ପ୍ରାୟ 12ଟା, 12:30 ହେଇଗଲାଣି। ତ ଏବେ ବହୁତ ଆଜି ବେଶୀ ଭିଡ଼ ନଥିଲା, ତଥାପି ଭିଡ଼, ମାନେ ଭିତରକୁ ଛାଡ଼ୁଛନ୍ତି ଯେଉଁଟା, ସେଇ ଜାଗାଟା ବହୁତ ଭିଡ଼। ତ ଏବେ ଦର୍ଶନ କରିକି ଆସିଛୁ ଖାଇବା ପାଇଁ। ଖାଇ ପିଇ ସାରିକି ପୁଣି ବାହାରିଯିବୁ ରାତିକି ଟିକେ ରେଷ୍ଟ ନେଇକି। ତ ବ୍ଲଗ୍ଟା ମୋର ବେଶୀ ଆଉ ମୁଁ କଣ୍ଟିନ୍ୟୁ କରିପାରିନି, କାରଣ ମେଡ଼ିକାଲ ଯାଇଥିଲି ନା, ସେଇଠୁ ଆଉ ବେଶୀ ବ୍ଲଗ୍ କରିନି। ତ ମୋ ବ୍ଲଗ୍ଟି ଏଇଠି ଶେଷ। କେମିତି ଲାଗିଲା ତମମାନଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିଦେବ। ତ ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ତ ରହୁଛି, ଟାଟା, ବାଏ, ଗୁଡ଼୍ ନାଇଟ୍।